ମୁଁ ଠିକ୍ କରିଛି ଯେ ମୁଁ କମର୍ସ ପଢ଼ିବି।
କିନ୍ତୁ କାହିଁକି?
ମୋ ସାଙ୍ଗ ପୂଜା ବା କମର୍ସ ପଢ଼ିବ ବୋଲି ଠିକ୍ କରିଛି।
ତା ବୋଲି ତୁ ବି କମର୍ସ ପଢିବୁ?
ହଁ, ଅଲବତ ପଢ଼ିବି।
ପୁଅ, ଟିକେ ସମ୍ଭାଳିକି, ନହେଲେ ତୋ କ୍ୟାରିୟର ପୁରା ବର୍ବାଦ ହେଇଯିବ।
କ'ଣ କହିଲୁ, ବର୍ବାଦ ହେଇଯିବ? ଆରେ, ପୂଜା ମୋ ସାଙ୍ଗରେ ସ୍କୁଲରେ କମ୍ପିଟିସନ କଲା ବୋଲି ବୋର୍ଡ ପରୀକ୍ଷାରେ ଅଧିକ ମାର୍କ ରଖିକି ତାକୁ ପରାଜୟର ସ୍ୱାଦ ଚଖେଇ ଦେଲି।
ପୁଅ, ଟିକେ ଭଲ କି ଚିନ୍ତା କରିକି ଆଗକୁ ବଢିବା ପାଇଁ ଷ୍ଟେପ୍ ନେ, ନହେଲେ ତୋ କ୍ୟାରିୟର ସତରେ ନଷ୍ଟ ହେଇଯିବ ଯେ।
ଦେଖିବୁ, ଏଥର ମଧ୍ୟ ତାକୁ ପରାଜୟର ସ୍ୱାଦ ଅଲବତ ଚଖେଇବି।
ଆବେ ମୂର୍ଖ, ତାହେଲେ ତୋର ପାଠ ପଢିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପୂଜାକୁ ପରାଜୟର ସ୍ୱାଦ ଚଖେଇବା?
ହଁ, ୟେସ୍।
ଏମିତି କଲେ ତୁ ଚାକିରିର ସ୍ୱାଦ ଜମାରୁ ଚାଖି ପାରିବୁନି।
ପୁଅ, ଏକଥା ଜମାରୁ ଭୁଲିବୁନି ଯେ ପୂଜାର କ୍ୟାଟାଗୋରୀ ହେଉଛି ଏସସି ଆଉ ତୋର ଜେନେରାଲ।
ତେଣୁ ତୁ ପୂଜା ଠାରୁ ଅଧିକ ମାର୍କ ରଖିଲେ ମଧ୍ୟ କିଛି ଲାଭ ନାହିଁ, କାହିଁକି ନା ଭବିଷ୍ୟତରେ ତୋର କମ୍ପିଟିସନ ଜେନେରାଲ ପିଲାମାନଙ୍କ ସହ, ପୂଜା ସହ ନୁହେଁ।
ପୁଅ, କଥାରେ ଟିକେ ଜଷ୍ଟ ଭୁଲ ରହିଗଲା। ବାସ୍ତବରେ ତୁ କେବଳ ଜେନେରାଲ ପିଲାମାନଙ୍କ ସହ ନୁହଁ, ସବୁ କ୍ୟାଟାଗୋରୀର ପିଲାମାନଙ୍କ ସହ କମ୍ପିଟିସନ କରିବୁ।